କିଏ? ଆଁ, ତାକୁ ବାହା ହବ? ତାକୁ ବାହା ହବୁ? ଆରେ, ତାକୁ ବାହା ହବୁ? ଆଁ, ଏଠିକି ଆଇଲୁ। ଆଉ ଇଏ ତାହେଲେ ବର୍ଷା ତମ ବୋଉ।
ଉପମାକୁ ଚୁଙ୍ଗୁଡ଼ି ଭଜା ଖାଇଦିଅ ନା ଗୋଟେ।
ଏଇ।
ଖାଇବ?
ବଢିଆ ଚିଙ୍ଗୁଡ଼ି ନୁହଁ? ବାଲି ବାଲି ଛଡ଼େଇଛ ଟି?
ହଁ, ଖାଇବ।
ହଉ ର, ଦବୁନି ତ? ମାଙ୍କଡ଼କୁ ଡାକୁଛି ର। ହଁ, ଡାକିବି ତ, ଡାକିବ, ନବ ଚୁଟି ଟାଣିକି। ଡାକିକି ଆସେ। ମତେ କାଇଁ ମାରିବ ସେ? ତତେ ମାରିବ ଚୁଟି ଟାଣିକି।
ମୁଁ ଟିକେ ଖାଇବି, ଟିକେ ଖାଇବି, ମୁଁ ଟିକେ ଖାଇବି।
ହେଇ ଦେଖ। ଓ ଜୁମେ ଲଗାଉନି ଜୁମେ କେତେ ହେଇଛି?
ଦେଖିଲୁ?
ଗୋଲରେ ଆଳୁ ଭଲ ନା?
ଏଇ ଆଳୁ ବୋଧେ 6-7 କେଜି ମମିଲ ଆଣିଥିଲି।
ଏଇଟା ଆଳୁ କଷା କରିବା ପାଇଁ ଭଲ ନା? ଏଇଟା ସରିଯାଇଥିଲା ଭିକ୍ସ ଚକୋଲେଟ୍, ମାଙ୍କଡ଼ ପଶିକି ଖାଇ ଦେଇଥିଲା। ଯାହା ଥିଲା ସାତ ଆଠଟା, ମାଙ୍କଡ଼ ପଶିକି ଭିକ୍ସ ଚକୋଲେଟ୍ ଖାଇ ଦେଇଥିଲା। ସେଇଟା କ'ଣ ପ୍ୟାକେଟ୍? ଆପେଲ୍ ନା କ'ଣ? ହଁ, ବାନାନା ମଗେଇଥିଲି।
ବାବା।
ବାବା ଦିଅ, ସର୍ଫ ଆଣିଲେ ଏମିତି ଦେଇଦିଅ। ନେଇ ଚାଲ, ଭିତରକୁ ଚାଲ। ଏଇ ଚିହ୍ନିଦେଲୁ ତୁ ଆଉ ନହେଲେ। ଭଲ ଆସିଛି।
ବାନାନା କେତେ ଭଲ ଆସିଛି କହିଥିଲି ନା? ବାନାନା କେତେ ଭଲ ଆସିଛି।
ନିଅ, ସେଠି ସର୍ଫଟା ଦେଲ ଟିକେ।
ଆଉ କଣ?
ସର୍ଫଟା ଦିଅ।
ତଳରେ ହେଲା। ଟିକେ ରହ ବେଟା।
ତମ ପାଇଁ।
ଇଏ ଗୋଟିଏ କଣ ମଗେଇଛୁ? ଏଇଟା କଣ?
ଏଇଟା ଗୋଟିଏ, ଏଇଟା ବଢ଼ିଆ।
ନିଅ। ଏଇଗୁଡ଼ା ହାତ ମାରିବନି ହେଲା, ଏଇଟା ହାତ ମାରିବନି।
କାହିଁକି ମ?
ନାଇଁ, ମାରିବନି।
ପାଉଡର। ମୁଁ ଟିକେ ଖାଇବି, ଟିକେ ଖାଇବି, ମୁଁ ଟିକେ ଖାଇବି।
ଆଉ ମୁଁ ଟିକେ ଖାଇବି।
ନା ନା।
ତୁ ଆଉ ଥରେ ମାଗି ନାଇଁ, ଆଉ ଥରେ ମାଗିଲି ତୁ।
ଟେଷ୍ଟି।
ଗୁଗୁଲୁ, ମତେ ଦବୁନି? ଦବୁନି?
ନା ନା।
ସେ ତତେ ଡରିକି କହୁଛି ନା ବୋଲି ହେଲା। ଗୁଗୁଲୁ, ଏ ଦେଖେ, ମୋ ପାଖରେ କେତେ ଚକୋଲେଟ୍ ଅଛି, ତ ଦେବି। ମତେ ଦବୁ ଯଦି ଟିକେ, ମୁଁ ଦେବି।
ନା ନା।
ହଉ ରହ।
ମାମୁଁ ଆଣିବ।
ହଉ ରହ, ଦବୁନି ତ? ମାଙ୍କଡ଼କୁ ଡାକୁଛି ରହ। ହଁ, ଡାକିବି ତ, ଡାକିବ, ନବ ଚୁଟି ଟାଣିକି। ଡାକିକି ଆସେ।
ମତେ କାଇଁ ମାରିବ ସେ? ତତେ ମାରିବ ଚୁଟି ଟାଣିକି।
ଗୋଟେ ଗାଁରେ ଯୋଉ ଗୋଲିଆ ଗୋଲିଆ ଲମ୍ବା ଲମ୍ବା ଇର କାଠି ଭଳିଆ।
ଏମିତି ଗୋଟେ ହେଇଥିବ, ଏମିତି ହେଇଥିବ।
ଆଉ ମତେ ଦେ, ମୁଁ ଡାକିବିନି।
ଏମିତି ଗୋଲା ହେଇଥିବ।
ଟିକେ ଦେ, ଟିକେ ଦେ, ମୁଁ ଡାକିବିନି।
ପୁରା ଷ୍ଟିକ୍।
ମୁଁ ନିଜେ ନେବି, ତୁ ଛିଡ଼ା ନା।
ଏଇଭଳିଆ ଏଇଭଳିଆ ହେଇଥିବ।
ହଉ, ତୁ ଖା, ଖା, ତୁ ଖା।
ଆଉ ଗୋଟେ ଅଛି।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଉ ତ ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫ୍ରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଆଜି ଟିକେ ପାଗଟା ଟିକେ ଭଲ ନାହିଁ। ପାଗ ଆଜି କ'ଣ, ପ୍ରାୟ 2-3 ଦିନ ହେଲାଣି, 4-5 ଦିନ ହେଲାଣି ଭଲ ରହୁନି। ତ ମାଧୁକୁ ଜ୍ୱର ହେଇଥିଲା। ଆଉ ଆଜି ଝିଅକୁ କାଲି ରାତିଠୁ ତା ନୋଜ୍ଟା ଚୋକ୍ ହେଉଛି ବାରମ୍ବାର, ମାନେ ଥଣ୍ଡା ବହୁତ ଜୋର ହେଇଯାଇଛି ନା, କାଶ ବି ହେଉଛି। ତ ସେଥିପାଇଁ ଆଉ ମୋତେ ବି ହେବ, ମୋର ବି ସେମିତି ଥଣ୍ଡା ହେଲା ଭଳିଆ ଲାଗୁଛି, ବଟ୍ ଭଲ ଅଛି। ଆଉ ମାଧବ ତ ପୁରା ବହୁତ ଦେହ ଖରାପ ହେଇଯାଇଥିଲା। ଆଉ ଝିଅ ସକାଳେ ତାକୁ ଉଠେଇଲି ଜିମ୍ ପାଇଁ ଯେ ଉଠିଲା, ବଟ୍ ତା ଅବସ୍ଥା ଦେଖିକି ମୋତେ ଦୁଃଖ ଲାଗିଲା। ମୁଁ କହିଲି, ନାଇଁ, ତୁ ଶୋଇଥା, ଯାଆନା। ସେଇଠୁ କହିଲା, ମାମା, ମୋ ନାକ ବନ୍ଦ ହେଇଯାଉଛି ଗୋଟେ ସାଇଡ଼୍। ସେଇଠୁ ମୁଁ କହିଲି, ଯା ଶୋଇପଡ଼ିବୁ। ଯାଇଛି ଶୋଇ, ସେ ଶୋଇପଡ଼ିଲା। ଆଉ ମୁଁ ମୋର ଗାଧେଇ ପାଧେଇକି ବାହାରିକି ଆସିଲି ଆଉ ଯାଉଛି। ଆଉ ମୋତେ ଏକୁଟିଆ ଭଲ ଲାଗୁନି ଯିବା ପାଇଁ। ସେ ଗଲା ଦିନଠୁ ସେ ଯାଉଛି ନା ସାଙ୍ଗରେ ତ। ହଉ, ଯାଏ, ବସିକି ଗପିଲେ ହେବନି। ଭାବୁଛି ଜଲ୍ଦି ପଳେଇ ଆସିବି, ଯାଇକି ଆସେ। ଆଉ ଗାଡ଼ିଟା ପୁରା ଅସନା ହେଇଯାଇଛି, ବର୍ଷା ହେଇକି ବର୍ଷା ଛିଟା ପଡ଼ିକି। ହଉ, ଯାଏ, ଟାଟା। ଆଜି ଭାଇନା ଆସିନାହାନ୍ତି, ଆସିଲେଣି। ବିନ୍ଦି ବାହାରି ଯାଇଛି। 9ଟା ବାଜିଲାନି, ଠିକ୍ 9ଟା ହେଇଛି। ଝିଅ ଥିଲେ ଆଉ 15-20 ମିନିଟ୍ ଲେଟ୍ରେ ଯାଉ, 9ଟା 15-20 ହେଇଯାଏ। Good morning. ନା, ମୁଁ ଖାଇବିନି, ତୁ ଖା। ଫ୍ରୁଟ୍ସ ଖାଉଛୁ, apple. Good morning.
Good morning.
Good morning.
Good morning.
ନେଉଳ, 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 ନେଉଳ ଭଳିଆ ହେଇଗଲୁ ରେ ପୁଅ। ଜ୍ୱର ଅଛି ତତେ? ଜ୍ୱର ଅଛି ନା ତ? ହଉ, ଏଇଟା ଜଲ୍ଦି ଖାଇଦେ, ମୋ ପୁଅକୁ ଖୋଇବା ଭିତରେ ସରିଯାଇଥିବ, ତାପରେ ତୁ ଖାଇବୁ। ଆଉ ଗୋଟେ ଖାଉଛି। ମାମୁନ୍, ଜଲ୍ଦି ଖା, ଟିଭିଟା ବନ୍ଦ କରିଦେ। ଦେଖିଲୁ, ଟେଷ୍ଟ କରିକି ଟେଷ୍ଟ କରି ଦେଖ, ଭଲ ଲାଗିବ। ଟେଷ୍ଟ କରି ଦେଖ, ଭଲ ଲାଗୁନି? ଭଲ ଲାଗୁଛି? ହଉ, କ୍ଷୀରରେ ପକେଇଦେବି, ଖାଇଦେବୁ, ହେଲା। ନେ, ଏଇଟା ହାତରେ, ହାତରେ।
ବାଦାମ।
ହଁ, ସେ ଯାହା ଆସିବ ନା। ଆଉ ବାଦାମ ଖାଇଦେବୁ, ଭଲ ନା।
ସେତିକି।
ଉଁ?
ସେତିକି ହେଇଗଲା।
ହେଇଗଲା, ଯା ଯା, ଏଇଠି ବସିକି ଖା। ଚାଲୁ ଚାଲୁ, ସେଠି ଥୋଇଦେବୁ, ସେଠି ବସିକି ଖାଇବୁ। ଯା, ସାଙ୍ଗେ ସାଙ୍ଗେ ଖାଇଦେବୁ, ହେଲା।
ଏଇଟା କଣ?
ଏଠିକି, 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 ସାଙ୍ଗେ ସାଙ୍ଗେ ଖା, ଜମା ରହନା। ଆମେ ଗଲୁ।
ଦେଖ।
ଏଠି ମୁଁ ପୁଅକୁ ଖୋଇବି ନା ମାମୁନୁ। ତୁ ତ ଆପେଲ ତ ଖାଇଲୁନୁ। ଆପେଲ ଖାଇ ଯାଇଥିଲେ ମୁଁ ସେଇ ଟାଇମ୍ରେ ପୁଅକୁ ଖୋଇଥାନ୍ତି, ତାପରେ ତାକୁ ଖାଇଥାନ୍ତୁ। ଆଉ ଟାଇମ୍ ଲାଗିବ ନା ପୁଅକୁ ଖୋଇବା ପାଇଁ ମୋତେ। ସାଙ୍ଗେ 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 ଖାଇବୁ ଏଟା ଗୁଗୁଲୁ? ତୁ ତ ସବୁ ନା। ଆଉ ନେ, ଜଲ୍ଦି ନେ, ଜଲ୍ଦି ନେ। ହୁଁ।
ଜଲ୍ଦି।
ଗ୍ରୀନ୍ କଲର କ'ଣ?
ସେଟା କ'ଣ? ମୁଁ ତୁ ଖାଉନୁ, ସେଟା ଡ୍ରାଏ ଫ୍ରୁଟ୍ସ। ଆଉ କର, ପଡ଼ିଯିବନି। ସେମିତି ଜଲ୍ଦି ଜଲ୍ଦି ଖାଇଦେ, ହେଲା? ପୁଅ ପାଇଁ ମାନୁଛି। କ'ଣ ନାଚିବୁ? ପଠାନ ନାଚିବୁ? ଝୁମେ ଯେ ପଠାନ କେମିତି? ଏମିତି ପଠାନ ନାଚିବ ଗୁଗୁଲ, ପଠାନ ନାଚିବି। ହଁ, ସେ ଭଲ ଲାଗିବ, ସେମିତି ଲାଗେ ସେ। ତୁ ଖା। ଝିଅକୁ ମୁସଲି ଦେଇ ଦେଇଛି, କହୁଛି ଭଲ ଲାଗୁଛି। ପଠାନ ନାଚିବୁ? ଗୁଗୁଲ, ତୁ ଆପେଲ ଖାଇବୁ କି? ନେଲୁ ଦିଦି ଖାଇଲାନି, ଦେଖ ତୁ ଖାଇବୁ। ଗୋଟେ ଖାଇକି ଦେଖେ। କି ଖାଇବାକୁ ଏମାନେ ରାଜି ନୁହନ୍ତି। ଫ୍ରୁଟ୍ସ କ'ଣ, ଫ୍ରୁଟ୍ସ ମୋତେ ଭଲ ଲାଗେନି, ଏମାନଙ୍କୁ କ'ଣ ଭଲ ଲାଗିବ? ମୁଁ ଜମା ଫ୍ରୁଟ୍ସ ଖାଏନି। କେବଳ ଗୋଟେ କଦଳୀ ବୁଲି ବୁଲି ଖାଇଛି, ଆଉ ଗୋଟେ ଧରିଛି ଖାଇବାକୁ। ମୁଁ ଆଗେ ପୁଅକୁ ଖୋଇ ସାରେ, ତା ଭିତରେ ଖାଇ ଦେଇଥିବି ତାକୁ। ଆଉ ଆଜି ମୁଁ ଜଲ୍ଦି ପଳେଇ ଆସିଛି ନା, ବର୍ଷା ଆସିନି। ଏଟା ବଢ଼ିଆ ଟେଷ୍ଟି। ଢୋକ ଦେ, ସାଙ୍ଗେ ସାଙ୍ଗେ ଢୋକ ଦେ, ଢୋକ ଢୋକ ଦେ। ଆଉ ତିନି ଥର, ଆଉ ତିନି ଥର ସରିଯିବ। ସେ ବସିଛି ଏଠି ଖାଇବାକୁ। ସରିଲା ବାବା, ସରିଲା। ଥଣ୍ଡା କମିବନି ନ ଖାଇଲେ।
ଗଣ୍ଡ ଗଣ୍ଡ ମୁଁ ତାକୁ ହଁ, ଭଲ ଲାଗୁଛି ସେ। ହଁ, ଏମିତି।
ଭଲ ଲାଗୁଛି? ହଉ ଖା, ସୁନା ପିଲା। ଆଉ ଝୁମେ ପଠାନ ନାଚିବୁନି କି? କାହିଁକି ଲୋ? ପଛ ନାଚିବୁ? ସ୍ୱାମୀ ନାଚିବୁ? ହଉ।
ନାଚି ନାଚିବି।
ହଉ।
ସିଏ କହୁଛି ପାଟା ନାଚିବ।
ଏ ତୁ ଏଠିକା, ତୁ ଏଠିକା। ହେଲା, କାଟିଗଲା। ଏଇ ଦେଖ, ସେ ସଞ୍ଜୁ ଝିଅ, ସଞ୍ଜୁ ଝିଅ।
ମୁଁ ବି ୟାଙ୍କ ପୁଅ ସାନ କେମିତି?
ବର୍ଷା ପୁଅ ସାନ ହେଇଗଲା ଭାବିଲ।
ଏଇଟା ସବା ସାନ।
ହଁ, ଇଏ ସବା ସାନ, ଏଇ 10 ମାସର।
ଗୋଟେ ବଛା ହବ, ସବୁ ଭିଡ଼ ଥିଲା। ଏଇଟା ସବା ସାନ।
ହଁ, ମୁଁ ଖାଲି ଘରେ ଯୁଆଡେ ନଜର ପକଉଛି, ସିଆଡେ ଛୁଆ ବୁଲୁଛନ୍ତି। ଦେଖ ଦେଖ, ତାକୁ ଦେଖ।
ନା, ଗୋଟେ କମ ଅଛି।
ଆଉ ଗୋଟେ ଆସିନି, ତା ଟାଇମ ହେଇନି, ଆସିବ 11ଟା। ନେ ନେ, ଖାଇବୁ? ହଁ, ଖା। ସେ କିନ୍ତୁ କହିଲା, ଶୁଣିଲ? ଖା, ଖାଉନୁ? ଖା ଖା ଖା। ଭଲ ଏ ପଳେଇଆଇଲା, ଏ ଗାଡ଼ି ଛାଡ଼ିଦେଲା। ପୁଅ ଜମା ଲାଗିବୁନି ତା ସହିତ। ଆଉ ଗୋଟେ ଆସିନି। ମୋ ମୁଣ୍ଡ କିଛି କାମ କରୁନି ସବୁ ଦେଖିକି। ହଁ, ଆଉ ଗୋଟେ ବର୍ଷା ପୁଅ ଆସିବ ଆଉ ଅଧଘଣ୍ଟା ପରେ।
ଆମେ 5 ଜଣ।
ବାଡେଇବି ସମସ୍ତଙ୍କୁ ଯେ ଗୋଡେଇକି। କାହାକୁ? ତାକୁ ମାରିଲେ ତୋ ଉପରେ ହେଇଯିବ ତା ମାଡ଼ଟା। ମାନେ କଣ? ଇଏ ଆମର ପରିବା ଆସିଛି ସକାଳୁ। କ'ଣ? କଖାରୁ ଫୁଲ ଆଉ ପୋଇ ଆଉ ଭେଣ୍ଡି। ପୋଇ ବହୁତ ସାରା ଆସିଛି, ଚିଙ୍ଗୁଡ଼ି ବି ଆସିଛି। ପୋଇ ଚିଙ୍ଗୁଡ଼ି ହବ। କ'ଣ କିରେ? ବିସ୍କୁଟ ଅଳିଆ କରିଦେଲା। ହଉ, ତା ମା ଆସୁ, ଝାଡ଼ୁ କରିଦେବ।
ଥାଉ, ସେଠି ଲାଗ ନା ତମେ ବିସ୍କୁଟ ଗୁଣ୍ଡ କରି। ତତେ ମଜା ଲାଗୁଛି ରେ ନୁହଁ? ତାକୁ ଦେଖୁଛ ଆଉ। ଇଲୋ ଆଇଲୁ, କଣ କରୁଛୁ ଦେଖ ଦେଖ, ପାଟିରେ ହାତ ପୁରେଇ ଆଙ୍ଗୁଳି ସେପଟେ ହେଇଛି ଦେଖ। ହେ ପଳେଇଲା ପଳେଇଲା ପଳେଇଲା, କୁନି ଦେଖ ପଳେଇଲା।
ବାଜିଗଲା।
କୋଉଠି? ଇଏ ତାକୁ ରଖିବାସ କଲେ ସିନା ସେ ବସିବ ଗୋଟେ ଜାଗାରେ। କାହିଁକି କାଇଁ, ତୋର କଣ ହେଲା? ଅଧିକା ପାଠ ପଢିଦେଇଛୁ କିରେ ଆଜି? କଣ ବାଧିଲା? କାହିଁକି କଣ ହେଲା ରେ? ତମେ ବଜେଇଦେଲ ନା ବାଜିଗଲା? ସେଇଥିପାଇଁ ସେ ଆଗେ ନିଜେ ବାଜିଥିଲା, ଏମିତି ମୁହଁ କରିନଥାନ୍ତା। ହଁ, ଆଜି ପାଠ ପଢିବାନି? ଆରେ ଇଏ ତୋ ସାଙ୍ଗ, ସେ କିଏ? ଆଁ, ତାକୁ ବାହା ହବ? ତାକୁ ବାହା ହବୁ? ଆରେ ତାକୁ ବାହା ହବୁ? ଆଁ, ଏଠିକି ଆଇଲୁ। ଆଉ ଇଏ ତାହେଲେ ବର୍ଷା ତମ ବୋଉ? ବର୍ଷା ଇଏ ତମ ବୋଉ? ଭଲ ବୋଉଟେ ଆଉ। ସେ ଡରିଗଲାନି। ତୁ ଏଡ଼େ ବଡ଼ ତା କାନ ପାଖରେ କାଇଁ ପାଟି କରୁଛୁ?
ଭାଇ ଏ ଭାଇ ଏ ଭାଇ, ଗୋଟେ ଭାଇ,
ଖାଉଥିବ ଖାଇବା ତାର ଖାଇବ ମାନେ ଛତୁଆ ଫତୁଆ ଖାଉଥିବ ଆଉ କଣ, ଛତୁଆ ଛତୁଆ, କ୍ଷୀର, ବିସ୍କିଟ ଏଗୁଡ଼ା ଖାଉଥିବ ଆଉ। କହୁନୁ, ମୁଁ ଶୁଣୁଛି ପରା।
ଆୟୁଷ 1, କୃତିକା 2, ବିହୁ 3, ମୁଁ 4, 5ଟା ପିଲା, ପିଲା ପିଲା।
ଏ ପୁଅ, ତୁ କାହିଁ ଧରିକି ବସିଛୁ କିରେ? ପୁଅ ତ ଛାଡି ଯାଉନି।
ତୁ ମୋ ପୁଅ ନୁହଁ, ଝିଅ ପରା କହିଲି। ଆଗେ ପୁଅ କିଏ ଲୋ? ଭାଇ ଭାଇ ଭାଇ।
ଏସବୁ ବଡ଼ ବଡ଼ ହେଇଗଲେଣି ବୋଲି ତାକୁ ଦେଖିକି ଖୁସି ହଉଛନ୍ତି ହେଲା। ହାତ ଗୋଡ଼ ମୋଡ଼ାମୋଡ଼ି କରିଦେବେ ଯେ। ବେବି।
ବେବି।
ଏଇ ଛୋଟ ଛୋଟଟା ବାଛିବାକୁ ବହୁତ ଟାଇମ୍ ଲାଗିବ ନା। ଭଲ ଚିଙ୍ଗୁଡ଼ି ଅଛି କିନ୍ତୁ, ଭଲ ଚିଙ୍ଗୁଡ଼ି ଅଛି କିନ୍ତୁ। ବାହାର କରିଦେବା ପରିବା। ଏକୁ ନେଇନ ନା, ଏଠି ଥୁଆ ହେଇଛି। ହଁ, ଖାଉଛି।
ଆଲୁ ଭଜା ଖାଏ।
ଏ ତା ବାବା ଆଉ ରହୁନାହାନ୍ତି ଘରେ? ଏଇ ତମ ସ୍ୱାମୀ? ହଁ, ସକାଳେ ସନ୍ଧ୍ୟାରେ କେତେବେଳେ ରହୁନାହାନ୍ତି? ସନ୍ଧ୍ୟାବେଳେ ରହୁଛନ୍ତି?
ସନ୍ଧ୍ୟାବେଳେ ରହୁଛନ୍ତି ହେଲେ 6ଟା ଯାଉଛନ୍ତି।
ଆଉ ଦି ଟାଇମ୍ ଆସିଲେ ପଢ଼ାପଢ଼ି କରିବେ ଏଠି? ମାନେ ଦି ଟାଇମ୍ ଆସିଲେ ପୁଅ।
ପୁଅ ପଢ଼ିବନି କି?
ପଢ଼ିବ ଯେ, କିନ୍ତୁ ମୁଁ ସମସ୍ତଙ୍କୁ କ'ଣ ଦେଖି ହବ? ଗୋଟେ ଟାଇମ୍ ଆସିଲେ ପଢ଼େଇ ହବ ତାକୁ। ସନ୍ଧ୍ୟାବେଳେ, ସକାଳଟା କେତେବେଳେ ଆସିଲେ ହବ ମୁଁ ଜାଣିପାରୁନି କ'ଣ କରିବି। ଦି ଟାଇମ୍ ଆସିଲେ କ'ଣ କଲେ ବଦମାସି ହେବେ, ଯେମିତି ହଉଥିଲେ ଆଗରୁ ସେମିତି ବଦମାସି କରିବେ। ତାପରେ ମୁଁ ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବି ନା ତା ଭିତରେ, ଆଉ ତା ଭିତରେ ଟାଇମ୍ ହବ ତାକୁ ପଢ଼େଇବା ପାଇଁ? ତାକୁ ତ ନ ଜଗିଲେ ହବନି। ନ ଜଗିଲେ ସେ ଉଠିକି ପଳେଇଲେ ତ ବଦମାସି ଆରମ୍ଭ କରୁଛି ନା ସେ।
ଦେଖିବା, ନହେଲେ ସକାଳ ବେଳେ ରହିଯିବ।
ସକାଳ ବେଳେ ଯାଇ ସନ୍ଧ୍ୟାବେଳେ ଆଣିବ ନା କଣ?
ଟ୍ୟୁସନରୁ 6ଟାରୁ ଆଇଲେ ଆଣିକି ହେଇଯିବ।
ସମସ୍ତଙ୍କର କରିଦେଇଛି ସନ୍ଧ୍ୟାବେଳେ, ମାନେ 5ଟାରୁ 6ଟା ପର୍ଯ୍ୟନ୍ତ। ହଉ।
ନାଇଁ।
ଏତିକି।
ସକାଳ 7ଟାରେ ଯାଉଛନ୍ତି।
7ଟାରେ ପୁଅ ଯାଉଛି କ'ଣ? ପୁଅ ତ ସ୍କୁଲ ଯାଉଛି।
ସ୍କୁଲ ଯାଉଛି ନା। ଆଉ ସକାଳ 7ଟାରେ 8:30ରେ। ହେଲା। ଆଉ ଉପରଓଳି 5ଟାରୁ 6ଟା କରିଦେଇଛି।
ଆଚ୍ଛା, 5ଟାରୁ 6ଟା। ଆଗରୁ ଥିଲା ବୋଧେ ତମେ ଯିବ, ତମେ ଆଗରୁ ପା 9:30 ପର୍ଯ୍ୟନ୍ତ ରହୁଥିଲା, 9ଟା 9:30 ପର୍ଯ୍ୟନ୍ତ। ତମେ ଯୋଉ କହୁଥିଲ ମୁଁ ଯାଇକି ନେଇକି ଯିବି ପୁଅକୁ।
ହଁ, କାଲି କଣ ରହିନଥିଲେ?
ହଁ।
ଯାଇଥିଲି, ମୁଁ ଟିକେ ରଖିଥାଅ।
ତାପରେ ଏବେ ଆଜିଠୁ କହୁଛି ମୁଁ 5ଟା 6ଟା କରିବି ନା କ'ଣ? ଓହୋ, ହଉ ଦେଖ ଦେଖ।
ରାତି ଓଳିଟା ହେଲେ ଦିନ ଯାକ ରହିଯିବ, ରାତିଟା ମତେ ଟେନସନ୍ ହେଉଛି।
ଟେନସନ୍ କିନ୍ତୁ ପଢ଼ିବା ପାଇଁ ହେଲେ ସେ ଦିନରେ ପଢ଼ିପାରିବ, ରାତିଟା ଏକାଥରେ ସମସ୍ତଙ୍କୁ ଦେଖି ହେବନି ନା, ବୁଝିପାରୁଛ କି କଥା? ଏ ବହିପତ୍ର ନେଇକି ଆସିଛି ସ୍କୁଲରୁ, ସେଠି କ'ଣ ପଢ଼ା ହେଲା କ'ଣ ନାହିଁ ଦେଖି ହେଇଯିବ, ବୁଝିପାରୁଛ କି? ମୁଁ ବି ସେଇ ଘରେ ରହି ଭିଡ଼ିଓ ଏଡ଼ିଟ୍ କରିବି ଏଇ ଟାଇମ୍ରେ, ତେଣୁ ସେ ବସିଲା ସେ ଘରେ ମୁଁ ତାକୁ ପଢ଼େଇ ପାରିବି। ଆଉ ସନ୍ଧ୍ୟାବେଳଟା ହବ ହେଉନି। ତମେ ଦେଖ, ଦେଖିକି ଯାହା କରିବ, ଆଉ ଯାହା ସୁବିଧା ଦେଖିକି କରିବ। 11:30 ହେଇଗଲାଣି। ଚିଙ୍ଗୁଡ଼ି ମାଛ ବଛାଟା ଟାଇମ୍ ଲାଗିଲା ନା? ଚିଙ୍ଗୁଡ଼ି ମାଛ ବଛା ହେଇଗଲା, ପୋଇ ହବ। ଆଉ କ'ଣ? ଏଇଟା ଆଜି ଅଳ୍ପ ଆସିଛି, ହବନି ସମସ୍ତେ। କ'ଣ କହୁଛୁ ପୁଅ?
ହଁ, ପୁଅ ଆଇଥିଲେ ତ ମୁଁ ଦେଖିଛି। ଆଉ ସତ କଥା, ପୁଅକୁ ମାର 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 ଭାଇ ଭାଇ।
ଆଉ କ'ଣ ହବ? ଯୋଉ ପଣସ କଠା ଯୋଉ ପିଠଉ ଦିଆହେଇ ଚାଉଳ ଦେଇ ଭଜା ହବ, ପଣସ, କଖାରୁ ଫୁଲ ଆଉ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ହବ, ଡାଲି ହବ। ଚିଙ୍ଗୁଡ଼ି ଅଛି। ଲ ଲ ଲ।
ତମକୁ ସେମିତି ନ କଲେ ପାରି ହବନି ଆଉ।
ହଁ, ଯା ଦେଖ।
ଉପମାକୁ ଚୁଙ୍ଗୁଡ଼ି ଭଜା ଖାଇଦିଅ ନା ଗୋଟେ।
ଏଇ।
ଖାଇବ?
ବଢ଼ିଆ ଚିଙ୍ଗୁଡ଼ି ନୁହଁ, ବାଲି ବାଲି ଛଡ଼େଇଛ ଟି?
ହଁ, ଖାଇବ ପୁଅ? ଖାଇବ ଚୁଙ୍ଗୁଡ଼ି ଭଜା?
ହଉ, ମୁଁ ଚାଲିଲି, ପୋଡ଼ାପୋଡ଼ି କରିବନି ହେଲା।
ଏ ଉପମା ରଖି ଯାଉନ, କଡ଼େଇ ଅଛି।
ଉପମା ପଚାରେ, ଯଦି କୁନି ଖାଇବ ନ ଖାଇବ ତାହେଲେ ତମେ ଖାଇଦେବ, ଆଉ ରଖିବି କାହିଁକି ଯେ?